ମା ଅନନ୍ତ, ତାର କଥା ଅନନ୍ତ, ତାର କଥା ଅନନ୍ତ।
ପ୍ରେରଣାଦାୟୀ କଥା ଶୃଙ୍ଖଳାରେ ଆଜିର ଆଲୋଚ୍ୟ ବିଷୟ ଜୀବନର ସତ୍ୟ। ଯେତେବେଳେ ଆମେ ଜୀବନର ସତ୍ୟ ଉପରେ ଆଲୋଚନା ରଖୁଛେ, ସେତେବେଳେ ମନକୁ ପ୍ରଶ୍ନ ଆସେ ଯେ ଜୀବନ କ'ଣ? ଜୀବନ କ'ଣ କହିଲେ ବହୁତ ପ୍ରକାରର ଉତ୍ତର ଆସିପାରେ, କିନ୍ତୁ ମୁଁ କହିବି ଜୀବନ ହେଉଛି ଜନ୍ମ ଆଉ ମୃତ୍ୟୁ ମଧ୍ୟର ଯେଉଁ ମଧ୍ୟବର୍ତ୍ତୀ ଅବସ୍ଥାକୁ ଆମେ ଜୀବନ କହିବା। Life is nothing but it's a time, tenure and duration. ତାହେଲେ ଏଇ ଯେଉଁ ଜୀବନ ଉପରେ ଆମେ କଥା ହେଉଛେ, ଜୀବନରେ ବହୁ ଝଡ଼ ଝଞ୍ଜା, ଜୀବନରେ ବହୁ ଦୁଃଖ କଷ୍ଟ ସୁଖ ସବୁକିଛି ମିଳିତ ଭାବରେ ଆସିଥାଏ। କେତେବେଳେ ଜୀବନ ଆମକୁ ଆମ ମତ ଅନୁସାରେ, ଆମ ମନ ଅନୁସାରେ ଆମକୁ ରାସ୍ତା ଦେଇ ଦେଇଥାଏ, ଆଉ କେତେବେଳେ ଜୀବନ ଝଡ଼ଝଞ୍ଜାପୂର୍ଣ୍ଣ ହୋଇଯାଇଥାଏ। ଗୋଟିଏ ଛୋଟିଆ ରାସ୍ତାର କାହାଣୀଟିଏ କହିବି, କାହାଣୀ ତ ନୁହେଁ, ଗୋଟିଏ କଥାଟିଏ କହିବି ଯେ ଏଇଭଳି ହେଉଛି କଥା। ଆମେମାନେ ସମସ୍ତେ ରାସ୍ତାରେ ଚାଲିଥାଉ। ଯଦି ରାସ୍ତା ଭଲ ଅଛି, ଗୋଟିଏ ସାଧାରଣ ଜୋତାଟିଏ ପିନ୍ଧି ଆପଣ ରାସ୍ତାରେ ସୁରୁଖୁରୁରେ ଚାଲିପାରିବେ, ଯାଇପାରିବେ। ଆଉ ଯଦି ରାସ୍ତାରେ ଗୋଡ଼ି ପଡ଼ିଛି, ତାହେଲେ ବି ଆପଣ ସେ ରାସ୍ତାରେ ଗୋଟେ ସାଧାରଣ ଜୋତାଟିଏ ପିନ୍ଧି ଯାଇପାରିବେ। କିନ୍ତୁ ଭଲ ଜୋତାଟିଏ ପିନ୍ଧିଛନ୍ତି ଆଉ ଜୋତା ଭିତରେ ଗୋଟିଏ ଛୋଟିଆ ଗୋଡ଼ିଟିଏ ଯଦି ରହିଯାଇଥିବ, ତେବେ ଆପଣ ସେ ଜୋତା ପିନ୍ଧି ଭଲ ଭାବରେ ଯାଇପାରିବେ ନାହିଁ, ବହୁତ କଷ୍ଟ ହେବ। ମୋର କହିବାର ଉଦ୍ଦେଶ୍ୟ ହେଲା, ଆମେମାନେ ସବୁବେଳେ ବାହାରର ପ୍ରତିବନ୍ଧକ ଉପରେ ବେଶୀ ଇମ୍ପୋର୍ଟାନ୍ସ, ବେଶୀ ଗୁରୁତ୍ୱ ଦେଇ ଦେଇଥାଉ, କିନ୍ତୁ ଆମ ନିଜ ଭିତରର ଦୋଷ ଦୁର୍ବଳତା ଉପରେ ଟିକେ ନଜର ଅନ୍ଦାଜ କରିଦେଇଥାଉ, ନଜର ଦଉନାହୁଁ। ତାହେଲେ ବାହାରର ପ୍ରତିବନ୍ଧକ ସହ ଲଢ଼ିବା ପୂର୍ବରୁ ନିଜର ଯେଉଁ ଭିତରର ଦୋଷ ଦୁର୍ବଳତାକୁ ଆମକୁ ସଜାଡ଼ିବାକୁ ପଡ଼ିବ, ଠିକ୍ କରିବାକୁ ପଡ଼ିବ। ଏହା ହେଉଛି ଜୀବନର ଏକ ସତ୍ୟ। ଜୀବନରେ କିଛି ବି ସ୍ଥାୟୀ ନୁହେଁ। ଆପଣ ଯାହା ବି ଦେଖୁଛନ୍ତି, ଧନ ଜନ, ଆପଣଙ୍କର ଏଇ ଯେଉଁ ଯୌବନ, ଟଙ୍କା ପଇସା, ସମ୍ପର୍କ, ସବୁକିଛି ଅସ୍ଥାୟୀ। ବେଳେବେଳେ ଆମେ ଅଧିକ ଚିନ୍ତା କରିଦେଉ। କେତେଜଣ ଅଧିକ ଚିନ୍ତା କରି ମାନସିକ ସ୍ୱାସ୍ଥ୍ୟ ତାଙ୍କର ବ୍ୟାହତ ହୋଇଯାଏ ଏହି ଚିନ୍ତା ଯୋଗୁଁ। ଆଜି ଅବସ୍ଥା ଖରାପ ଅଛି, ଏ ଯେଉଁ ଖରାପ ଅବସ୍ଥା ଏ ସବୁଦିନ ପାଇଁ ରହିବ ନାହିଁ। ସମୟ ନିଶ୍ଚୟ ବଦଳିବ, ସମୟ ନିଶ୍ଚୟ ବଦଳିବ, ଏ ବିଶ୍ୱାସ ଆପଣଙ୍କର ରହିବା ଦରକାର। ଦୁଇଟି ଜିନିଷ, ଗୋଟେ ହେଉଛି ପରିଶ୍ରମ, ଆଉ ଗୋଟେ ହେଉଛି ଭାଗ୍ୟ। ଆପଣ ଯଦି ପରିଶ୍ରମ ଉପରେ ଜୋର ଦେଉଛନ୍ତି, ପରିଶ୍ରମ, ନିଜ ପରିଶ୍ରମ ଉପରେ ବିଶ୍ୱାସ ରହିଛି, ତାହେଲେ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଯାହା ନ ଦେଇପାରିବ, ଆପଣଙ୍କ ପରିଶ୍ରମ ଆପଣଙ୍କୁ ତାହା ଦେଇପାରିବ। ତାହେଲେ ନିଜ ପରିଶ୍ରମ ଉପରେ ଆମକୁ ବିଶ୍ୱାସ ରଖିବାକୁ ପଡ଼ିବ। ଏହା ହେଉଛି ଜୀବନର ଏକ ସତ୍ୟ। ବହୁତ ଲୋକ ଭାଗ୍ୟବାଦୀ ହୁଅନ୍ତି, କିନ୍ତୁ ଭାଗ୍ୟ ସବୁବେଳେ ଆପଣଙ୍କ ସାଥୀ ଦବ ବୋଲି କିଛି ମାନେ ନାହିଁ। କିନ୍ତୁ ଯଦି ଆପଣ ପରିଶ୍ରମୀ, ଆପଣଙ୍କ ପରିଶ୍ରମ ଯଦି ଜାରି ରହିଛି, ଦିନେ ନା ଦିନେ ଆପଣ ଜୀବନରେ ସଫଳ ହେବେ। ଏହା ହେଉଛି ଜୀବନରେ ଏକ ସତ୍ୟ। ଗୋଟିଏ କଥା ମନେ ପଡ଼େ ଯେ ଯଦି ଜୀବନ କ'ଣ ଆମେ ତର୍ଜମା କରିବା, ଜୀବନର ସତ୍ୟ ଉପରେ ଆମେ ଜାଣିବାକୁ ଚାହିଁବା, ଏଭଳି ତିନୋଟି ସ୍ଥାନ ମୁଁ କହିବି, ଯେଉଁ ତିନୋଟି ସ୍ଥାନକୁ ଆପଣ କ୍ରମାଗତ ଭାବରେ ପରିଦର୍ଶନରେ ଯାଆନ୍ତୁ, କ୍ରମାଗତ ଭାବରେ ସେ ସ୍ଥାନକୁ ବୁଲି ଯାଆନ୍ତୁ, ରେଗୁଲାର ଭିଜିଟ୍। କ'ଣ ସେ ଜାଗା? ପ୍ରଥମେ ହେଉଛି ଡାକ୍ତରଖାନା। ଯଦି ଡାକ୍ତରଖାନାର ଗୋଟିଏ ଏମର୍ଜେନ୍ସି ୱାର୍ଡ଼କୁ ଆପଣ ଯାଉଛନ୍ତି, ତାହେଲେ ଆପଣ ଜାଣିପାରିବେ ଯେ ଜୀବନରେ ସ୍ୱାସ୍ଥ୍ୟର ଗୁରୁତ୍ୱ କ'ଣ। ଜାଣିପାରିବେ ସେଇଠି ଆପଣ ଯେ ଜୀବନରେ ସତ୍ୟ ହେଉଛି କ'ଣ। ଚିରନ୍ତନ ସତ୍ୟ ଭିତରେ ସବୁଠାରୁ ଗୁରୁତ୍ୱ ହେଉଛି ସ୍ୱାସ୍ଥ୍ୟ। ସେ ଜାଗାକୁ ଆପଣ ଯାଆନ୍ତୁ। ଆଉ ଗୋଟିଏ ଜାଗା ହେଉଛି ଜେଲ୍, ବନ୍ଦିଶାଳା, କାରାଗାର, ଯେଉଁଠାରେ ଆପଣ ଜାଣିପାରିବେ ଜୀବନରେ ସ୍ୱାଧୀନତାର ମହତ୍ତ୍ୱ କ'ଣ। ଯଦି ଆପଣ ମଝିରେ ମଝିରେ ଜେଲ୍ ଯାଉଛନ୍ତି ବୁଲିବା ପାଇଁ, ଦେଖିବା ପାଇଁ, ତାହେଲେ ଆପଣ ଜାଣିପାରିବେ ଯେ ସ୍ୱାଧୀନତାର ମହତ୍ତ୍ୱ ଏବଂ ଜୀବନରେ ଏମିତି କୌଣସି ଭୁଲ କରିବେ ନାହିଁ ଆପଣ, ଯେଉଁ ଭୁଲ କି ଆପଣଙ୍କୁ ସେ ସ୍ଥାନକୁ ବନ୍ଦୀ ଭାବରେ ବିତେଇବା ପାଇଁ ପଡ଼ିବ।
ତେଣୁ ଜୀବନର ଦ୍ୱିତୀୟ ସତ୍ୟ ହେଉଛି ଗୋଟେ ସ୍ୱାଧୀନତା ଆପଣଙ୍କ ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ତୃତୀୟ କଥା କହିବି ଶ୍ମଶାନ, ମଶାଣି। ଜୀବନର ସବୁ ଶେଷ ରାସ୍ତା ଯାଏ କେଉଁଠିକି ନା ମଶାଣି ଭୂଇଁକୁ। ବେଳେବେଳେ ଆମେ ସବୁ ଜାଣି ମଧ୍ୟ ଅଜଣା ହେଲା ଭଳି ଅଭିନୟ କରିଚାଲୁ ଏବଂ ଜୀବନର ଭାଗଦୌଡ଼ ଭିତରେ ଭୁଲି ଯାଉ ଯେ ଜୀବନ ହେଉଛି କ୍ଷଣଭଙ୍ଗୁର। ଯଦି ଆପଣ ଶ୍ମଶାନର ଭୂଇଁକୁ ଯାଉଛନ୍ତି, ସେଠାରେ ଦେଖୁଛନ୍ତି ଯେ ଜୀବନ କେଉଁଭଳି ଭାବରେ ସରି ଆସୁଛି। ମୃତ୍ୟୁ ଆଗରେ ଶିଶୁ, ବାଳକ, ଯୌବନ, ଯୁବକ, ବୃଦ୍ଧ ସମସ୍ତେ ସମାନ। ସେଠି ଆପଣ ଜୀବନର ସତ୍ୟ କ'ଣ ତାହା ନିଜେ ସବୁବେଳେ ଅନୁଭବ କରିପାରିବେ ଏବଂ ଜୀବନରେ ସଠିକ୍ ମାର୍ଗରେ ଆଗକୁ ଯାଇପାରିବେ। କାହିଁକି? କାରଣ ଜୀବନ ସବୁଦିନ ପାଇଁ ନୁହେଁ। ଏହା ହେଉଛି ଜୀବନର ସତ୍ୟ। ଜୀବନରେ ଆମେ ସମସ୍ତଙ୍କର ଅଭାବ ରହିଥାଏ। କାହାର ସମୟର ଅଭାବ ଅଛି ତ କାହାର ସମ୍ପର୍କର ଅଭାବ ଅଛି, ଆଉ କାହାର ଧନର ଅଭାବ ଅଛି ତ କାହାର ଶାନ୍ତିର ଅଭାବ ଅଛି। ଏ ଅଭାବ ଭିତରେ ହିଁ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଦେଖନ୍ତୁ, ଯିଏ ଗାଁରେ ଅଛି ସିଏ ମନେ ମନେ ଭାବୁଛି ଯେ ନାଇଁ ନାଇଁ, ସହରରେ ରହିଥିଲେ ବହୁତ ଭଲ ହେଇଥାନ୍ତା। ଆଉ ଯିଏ ସହରରେ ଅଛି ସିଏ କହୁଛି ନାଇଁ, ଗାଁ ଭଲ, ସେଠି କେତେ ପରିବେଶ କେତେ ନିର୍ମଳ, ଏଠି ତ ବହୁତ ଅସୁବିଧା। ସେମିତି ଯିଏ ଗୋଟିକିଆ ପରିବାରରେ ଅଛି ସେ କହୁଛି ଯୌଥ ପରିବାର ଭଲ। ଯୌଥ ପରିବାରରେ ଥିବା ଲୋକ କହୁଛି ନାଇଁ ନାଇଁ, ଗୋଟିକିଆ ପରିବାର ଭଲ। ଯିଏ ବାହା ନ ହେଇଛି ସେ କହୁଛି ବାହା ହେବା ଭଲ। ବାହା ହେବା ଲୋକ କହୁଛି ବାହା ନ ହେବା ଭଲ। ଯାହାର ଗୋଟିଏ ପୁଅ ସେ କହୁଛି ଦୁଇଟା ହେଲେ ଭଲ। ଯାହାର ଦୁଇଟା ହେଉଛି ସେ କହୁଛି ଆଜ୍ଞା ଭୁଲ କରିଦେଲି, ଗୋଟିଏ ଥିଲା ବହୁତ ଭଲ ଥିଲା। ଏବଂ ଏଇଭଳି ବହୁତ କଥା। ଯିଏ ମହାନଗରରେ ଅଛି ସେ କହୁଛି ଛୋଟ ସହର ଭଲ। ଯିଏ ଛୋଟ ସହରରେ ଅଛି ସେ କହୁଛି ମହାନଗର ଭଲ। ତାହେଲେ ଭଲ କ'ଣ? ଅଭାବ ସମସ୍ତଙ୍କର ରହିବ। ପରିବର୍ତ୍ତନ କରିବାର ଅଛି ଆମ ମାନସିକତାର, ଆମ ମାନସିକ ଅବସ୍ଥାର। ଅଭାବ ସବୁଠି ରହିବ। ସମୟ, ସମ୍ପର୍କ, ଧନ, ଶାନ୍ତି ସବୁଥିରେ ଅଭାବ ରହିବ। ଅସୁବିଧା ସୁଭାବ, ଅସୁବିଧା ସୁବିଧା, ଅଭାବ, ୟା ଭିତରେ ଯଦି ଖାପ ଖୁଆଇକି ଯିଏ ଚଳିପାରିବ ସିଏ ହିଁ ଜୀବନ ଯୁଦ୍ଧରେ ବିଜୟୀ ହେବ। ଏହା ହେଉଛି ଜୀବନର ସବୁଠୁ ବଡ଼ ସତ୍ୟ। ଗୋଟିଏ କଥା କହିବି, ଯେତେବେଳେ ଆପଣ ଏକା ଥାଆନ୍ତି ନା, ଏକୁଟିଆ ଥାଆନ୍ତି, ସେତେବେଳେ କ'ଣ ଏମିତି ଜିନିଷ ଯାହାକୁ ଆପଣ ସଂଯତ କରିବେ। ଯେତେବେଳେ ଆପଣ ଏକୁଟିଆ ଥାଆନ୍ତି ସେତେବେଳେ ଆପଣ ମନକୁ ସଂଯତ କରନ୍ତୁ। ଆଉ ଯେତେବେଳେ ଆପଣ ଲୋକଙ୍କ ମେଳରେ ଅଛନ୍ତି, ଲୋକଙ୍କ ଭିତରେ ଅଛନ୍ତି, ସେତେବେଳେ ଆପଣ ଆପଣଙ୍କ ଶବ୍ଦକୁ ସଂଯତ କରନ୍ତୁ। କାରଣ ମଣିଷକୁ ସବୁଠାରୁ ଅସୁବିଧାରେ ପକାଇଥାଏ, ମଣିଷକୁ ସବୁଠୁ ଅଧିକ ଦୁଃଖ ଦେଇଥାଏ ତାର ଏଇ ଯେଉଁ ଜିଭ, ଏଇ ଶବ୍ଦ। ତେଣୁ ଏକୁଟିଆ ଥିଲାବେଳେ ମନକୁ ସଂଯତ ଏବଂ ଲୋକଙ୍କ ସହିତ ଥିଲାବେଳେ ଯଦି ଶବ୍ଦକୁ ସଂଯତ କରୁଛନ୍ତି, ତାହେଲେ ଆପଣ ଜୀବନ ଯୁଦ୍ଧରେ କେବେ ବି ହାରିବେନି। ଏହା ଜୀବନର ଗୋଟେ ବଡ଼ ସତ୍ୟ। ଆମେ ବେଳେବେଳେ କ'ଣ କରିଥାଉ ନା, ଜୀବନରେ ଅନ୍ୟମାନଙ୍କ ସହିତ ତୁଳନା କରିଥାଉ। କେହି କାହା ସହିତ ତୁଳନୀୟ ନୁହନ୍ତି। ସ୍ୱାମୀ ସହ ସ୍ତ୍ରୀ ତୁଳନୀୟ ନୁହେଁ କି ସ୍ତ୍ରୀ ସହ ସ୍ୱାମୀ ତୁଳନୀୟ ନୁହେଁ। ଦୁଇ ଭାଇଙ୍କ ମଧ୍ୟରେ ମଧ୍ୟ ତୁଳନା କରାଯାଇପାରିବ ନାହିଁ, ଦୁଇ ବନ୍ଧୁଙ୍କ ମଧ୍ୟରେ ତୁଳନା କରାଯାଇପାରିବ ନାହିଁ। କେହି କାହା ସହିତ ତୁଳନା ନୁହେଁ। ସମସ୍ତଙ୍କର ଜୀବନର ରାସ୍ତା, ସମସ୍ତଙ୍କର ଜୀବନର ଚଲାପଥ ଅଲଗା ଅଲଗା। ଯଦି ତୁଳନା କରିବାର ଅଛି ତାହେଲେ ନିଜର ଗତକାଲି ସହ ଆଜିକୁ ତୁଳନା କରନ୍ତୁ, ନିଜର ଅତୀତ ସହ ବର୍ତ୍ତମାନକୁ ତୁଳନା କରନ୍ତୁ। କାହିଁକି? କାରଣ ଅନ୍ୟମାନଙ୍କ ସହିତ ତୁଳନା ଆପଣଙ୍କୁ କେବଳ ଦୁଃଖ ଦେବ, ଦୁଃଖ। ଆଉ ନିଜ ସହିତ ତୁଳନା, ନିଜ ଅତୀତ ସହିତ ତୁଳନା ଆପଣଙ୍କୁ ଆପଣଙ୍କ ଜୀବନ ପଥରେ ଉନ୍ନତିର, ଆଗକୁ ଉନ୍ନତିର ଚରମ ସୀମାରେ ପହଞ୍ଚେଇ ପାରିବ। ଆପଣଙ୍କ ଆଜିର ପରିଶ୍ରମ, ଆପଣଙ୍କ ଆଜିର ପରିଶ୍ରମ ଆପଣଙ୍କ ଆସନ୍ତାକାଲିକୁ ସୁଖମୟ କରି ଗଢ଼ି ତୋଳିବ। ତେଣୁ ଜୀବନରେ ତୁଳନା କେବେ ଅନ୍ୟମାନଙ୍କ ସହିତ ନୁହେଁ। ଆମେ ବେଳେବେଳେ ଭାବିଥାଉ ଯେ ଲୋକେ କ'ଣ ଭାବିବେ। ବହୁତ ଲୋକ ଗୋଟେ ପ୍ରକାରର ଅବ୍ୟବସ୍ଥା, ଅସୁବିଧା ମନ ଭିତରେ ଦେଇ ବଞ୍ଚନ୍ତି। ଲୋକେ କ'ଣ ଭାବିବେ ସବୁବେଳେ ଆମେ ଭାବିଥାଉ। ଯେତେବେଳେ ଯାହା କଲା ବେଳକୁ ନାଇଁ, ଲୋକ କ'ଣ ଭାବିବେ, ସମାଜ କ'ଣ ଭାବିବେ। ଏଇ ଯେଉଁ ଦୁନିଆର ଚିନ୍ତା ନୁହେଁ, ଏ ଦୁନିଆର ଚିନ୍ତା ଆମକୁ କରିବାକୁ ବନ୍ଦ କରିବାକୁ ପଡ଼ିବ ଯଦି ଆପଣ ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି। ଜୀବନର ଏକ ଧ୍ରୁବ ସତ୍ୟ ହେଲା ଦୁନିଆର ଚିନ୍ତା ବନ୍ଦ କରନ୍ତୁ। ସବୁଠୁ ଗୋଟେ ବଡ଼ କଥା କ'ଣ ଜାଣିଛନ୍ତି? ଲୋକମାନେ, ଏ ଦୁନିଆ ଆପଣଙ୍କ ବିଷୟରେ ଯେତିକି ଚିନ୍ତା ନ କରେ, ଆପଣଙ୍କ ନିଜ ମନରେ, ନିଜ ମାନସିକତାରେ ତାଠାରୁ ଅଧିକ ଚିନ୍ତା କରି ବ୍ୟସ୍ତ ବିବ୍ରତ ହୋଇ ପଡ଼ନ୍ତି। ଏହା ହେଉଛି ଏକ ଜୀବନର ଗୋଟେ ବଡ଼ ସତ୍ୟ। କାହା ପାଖରେ ଆଜ୍ଞା ସମୟ ନାହିଁ ଆପଣଙ୍କ କଥା ଭାବିବା ପାଇଁ। କେହି ଆପଣଙ୍କ କଥା ସେତିକି ଭାବୁନାହାନ୍ତି ଯେତିକି ଆପଣ ମନ ଭିତରେ ଭାବୁଛନ୍ତି। ଯାହା ପାଖରେ କିଛି ନାହିଁ ତାକୁ ଦେଖି ଦୁନିଆ ହସେ, କିଛି ନାହିଁ ତା ପାଖରେ। ଆଉ ଯାହା ପାଖରେ ସବୁ କିଛି ଅଛି ତାକୁ ଦେଖି ଏ ଦୁନିଆ ଈର୍ଷା କରେ। ଯାହା ପାଖରେ କିଛି ନାହିଁ ତାକୁ ଦେଖି ହସେ, ଆଉ ଯାହା ପାଖରେ ସବୁ କିଛି ଅଛି ତାକୁ ଦେଖି ଦୁନିଆ ଈର୍ଷା କରେ। ଏଇ ତ ହେଉଛି ମଣିଷ, ଏଇ ହେଉଛି ଦୁନିଆ, ଏଇ ହେଉଛି ଜୀବନ, ଆଉ ଏଇ ହେଉଛି ଜୀବନର ସତ୍ୟ। ତେଣୁ ଦୁନିଆ କଥା କ'ଣ ଭାବିବା? लोगों का काम है कहना, लोगों का काम है कहना। ତାହେଲେ ଜୀବନର ଏଇସବୁ ସତ୍ୟକୁ ନେଇ ଆମେ ଯେତେବେଳେ ଆଗକୁ ଆଗଉଛେ, ଜୀବନରେ ଏମିତି ଛୋଟ ବଡ଼ ଘଟଣା ଦୁର୍ଘଟଣା ଭିତରେ ଆମେ ବେଳେବେଳେ ଭାବିଥାଉ ଯେ ଆମେ ଏକୁଟିଆ, ମୁଁ ତ ଏକୁଟିଆ, ନା ମୋ ଆଗକୁ କେହି ଅଛି ନା ମୋ ପଛକୁ କିଏ ଅଛି। ବେଳେବେଳେ ଯେତେବେଳେ ଆମେ ଏଇଭଳିଆ ଏକୁଟିଆ ଭାବିଦେଉ ନା, ଆମେ ନିରାଶଗ୍ରସ୍ତ ହେଇଯାଉ। ଆମ ଭିତରେ ଦ୍ୱିଧା ପଳେଇ ଆସେ, କୁଣ୍ଠା ପଳେଇ ଆସେ ଯେ ମୁଁ କ'ଣ କରିବି, ମୁଁ ତ ଏକୁଟିଆ। ବହୁତ ଲୋକ କହୁଥିବେ, ଆପଣମାନେ ଶୁଣିଥିବେ ଯେ ନା ମୋ ପାଖରେ ତ କେହି ନାହାନ୍ତି, ମୁଁ ଏକୁଟିଆ। ଏମିତି କେବେ ବି ଭାବନ୍ତୁ ନାହିଁ ଯେ ଆପଣ ଏକୁଟିଆ, ବରଂ ଭାବନ୍ତୁ ଯେ ଆପଣ ଏକୁଟିଆ ହିଁ ଯଥେଷ୍ଟ। କେବେ ବି ଭାବନ୍ତୁ ନାହିଁ ଯେ ଆପଣ ଏକୁଟିଆ, ବରଂ ଭାବନ୍ତୁ ଯେ ଆପଣ ଏକୁଟିଆ ହିଁ ଯଥେଷ୍ଟ। କାରଣ ହେଉଛି ଜୀବନରେ ଆପଣଙ୍କର ସାଥୀ କେହି ନୁହନ୍ତି। ଯଦି ଆପଣଙ୍କର ସାଥୀ କେହି ଅଛି, ତେବେ ସେ ସାଥୀ ହେଉଛି ଆପଣଙ୍କର ସାହସ। ଆପଣଙ୍କ ସାହସଠୁ ବଳି ବଡ଼ ସାଥୀ ଆଉ କେହି ନାହିଁ। ପୂର୍ବରୁ କହୁଥିଲି, ପରିଶ୍ରମ ଏବଂ ଭାଗ୍ୟ ମଧ୍ୟରେ ଯେଉଁ ଗୋଟେ ଜୋର ଚାଲିଛି, ସେ ଜୋର ମଧ୍ୟରେ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଦେଇପାରିବ। ଭାଗ୍ୟ ଯାହା ନ ଦେଇପାରିବ, ଆପଣଙ୍କ ପରିଶ୍ରମ ଦେଇପାରିବ। ସବୁଠାରୁ ବଡ଼ ସାଥୀ ସାହସକୁ ପାଥେୟ କରି ଯଦି ଆଗକୁ ଯାଉଛନ୍ତି, ତେବେ ଜୀବନର ଯୁଦ୍ଧରେ ବିଜୟୀ ହେଇପାରିବେ, ଜୀବନର ଯୁଦ୍ଧରେ ଆଗକୁ ଆଗେଇ ଯାଇପାରିବେ। କିଛି ଲୋକ ଆପଣଙ୍କ ସହିତ ରହିଥିବେ, ସମ୍ମୁଖରେ ଆପଣଙ୍କ ସହିତ ରହିଥିବେ, ମିଠା ମିଠା କଥା କହୁଥିବେ, ଯେଉଁଟାକୁ କୁହାଯାଉଛି ସୁଗାର କୋଟେଡ୍ ଟକ୍, ମାନେ ଆପଣଙ୍କୁ ଭଲ ଲାଗିଲା ଭଳିଆ କଥା କହୁଥିବେ, ଆପଣଙ୍କ ସମ୍ମୁଖରେ ରହୁଥିବେ, ଆପଣଙ୍କୁ ଶୁଣିବାକୁ ବହୁତ ଭଲ ଲାଗୁଥିବ, ଆପଣ ଭାବୁଥିବେ ବାহ ଏତେ ବଢ଼ିଆ ମୋର ଏ ବନ୍ଧୁ, ମୋର ଅତି ନିଜର। କିନ୍ତୁ ସମ୍ମୁଖରେ ଆପଣଙ୍କ ସହିତ ଥିବା ଏଇ ଲୋକ ଜଣକ ଯେତେବେଳେ ଆପଣଙ୍କ ପଛକୁ ଚାଲିଯାଆନ୍ତି ନା, ସେ ଆପଣଙ୍କ ବିପକ୍ଷରେ କଥା କୁହନ୍ତି। ଏଇଭଳି ଲୋକଙ୍କ ସଂଖ୍ୟା ଆମ ସମାଜରେ ବହୁତ। ଏଇଭଳି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ଏ ଲୋକ ଆସିବେ, ମିଶିବେ, ଫାଇଦା ନେବେ, ଆବଶ୍ୟକତା ପୂରଣ ହେଲା ପରେ ଦୋଷ ଦୁର୍ବଳତା ଗଣେଇବେ, ଆପଣଙ୍କୁ ବଦନାମ କରେଇବେ ଏବଂ ପାଖରୁ ଦୂରେଇ ଯିବେ। ଯଦି ଏଇଭଳି ଭାବରେ ଲୋକମାନେ ଆପଣଙ୍କଠୁ ଦୂରେଇ ଯାଉଛନ୍ତି, ଏମାନଙ୍କ ଦୂରେଇବାକୁ ନେଇ କେବେ ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଦୁଃଖ ପ୍ରକାଶ କରନ୍ତୁ ନାହିଁ, ବରଂ ଭାବନ୍ତୁ ଯେ ବର୍ବାଦ ହେବା ପୂର୍ବରୁ ଆପଣ ବର୍ତ୍ତି ଯାଇଛନ୍ତି। ଆପଣଙ୍କ ଉପରେ ମା ଆଦିଶକ୍ତିଙ୍କର ଆଶୀର୍ବାଦ ରହିଛି, ସେଥିପାଇଁ ଆପଣ ବଞ୍ଚି ଯାଇଛନ୍ତି। ଦୁଃଖରେ ବିବ୍ରତ ହେବା କିମ୍ବା ଖୁସିରେ ଅଧିକ ଖୁସିମୟ ହୋଇଯିବା, ଏହା ଜୀବନର ଏକ ପ୍ରତ୍ୟେକ ମାନେ ଏକ ଜୀବନର ଏକ ସଠିକ୍ ମାର୍ଗ ନୁହେଁ। ଜୀବନର ସତ୍ୟ ହେଲା ଦୁଃଖ ହଉ କି ଖୁସି ହଉ, ସବୁଥିରେ ଆମକୁ ଖାପ ଖୁଆଇ ଆଗକୁ ଯିବାକୁ ପଡ଼ିବ। ବେଳେବେଳେ ଆମେ କ'ଣ କରୁ ନା, ଆମେ ଗୁରୁତ୍ୱ ଦେଉ କାହାକୁ ନା, ଯେଉଁମାନେ ଆମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ଆମେ ବହୁତ ଅଧିକ କିଛି ଗୁରୁତ୍ୱ ଦେଇ ଦିଅନ୍ତୁ। ଗୋଟିଏ କଥା ମୁଁ ଏଠି କହିବି, ଗୁରୁତ୍ୱ ସେତିକି ଦିଅନ୍ତୁ ଯେତିକି ଗୁରୁତ୍ୱ ସିଏ ଆପଣଙ୍କୁ ଦେଉଛନ୍ତି। କାରଣ ଅତ୍ୟଧିକ ଗୁରୁତ୍ୱ ଆପଣଙ୍କୁ ଜୀବନରେ ପଙ୍ଗୁ କରିଦେବ, ଆପଣଙ୍କର ମାନସିକତାକୁ ପଙ୍ଗୁ କରିଦେବ। ଚିନ୍ତା କରନ୍ତୁ, ଜଣେ ଜଣେ ଲୋକ ସେମାନେ ଗୋଟିଏ ଗୋଟିଏ ଲୋକ ଉପରେ ଏତେ ନିର୍ଭରଶୀଳ, ସତେ ଯେମିତି ସେ ଲୋକ ଜଣଙ୍କ ଯଦି ନାହାନ୍ତି ତାହେଲେ ସେ ଜୀବନରେ ପଙ୍ଗୁ। ସେ ପ୍ରକାରର ଭାବନାକୁ ମଧ୍ୟ ଆମକୁ ଦୂରେଇବାକୁ ପଡ଼ିବ। ଆମକୁ ନିଜ ଉପରେ, ନିଜର ଦକ୍ଷତା ଉପରେ ଭରସା କରି ଆଗକୁ ଯିବାକୁ ପଡ଼ିବ। ଆଉ ବେଳେବେଳେ ଆମେ ଗୋଟିଏ ଭୁଲ ବହୁତ ଥର କରିଥାଉ। ଆମେ ନିଜର ଦୁଃଖକୁ ନେଇକରି କ'ଣ କରୁ ନା, ଅନ୍ୟମାନଙ୍କ ଆଗରେ ପ୍ରକାଶ କରିଦେଉ। କାହିଁକି ନା ଆମେ ଶୁଣିଛେ, ଆମେ ଜାଣିଛେ ଯେ ପ୍ରକାଶ କରିଦେଲେ ଦୁଃଖ ଲାଘବ ହେଇଯାଏ।
କିନ୍ତୁ ଏଇଠି ଆମେ ଗୋଟେ ବହୁତ ବଡ଼ ଭୁଲ କରିଦେଉ। କ'ଣ ନା, ଯାହାକୁ ଆପଣ ଦୁଃଖ କହିବେ ନା, ସେ ହିଁ ଆପଣଙ୍କର କଥାକୁ ନେଇ ଅନ୍ୟମାନଙ୍କ ଆଗରେ ଛିଡ଼ା କରାଇ ଆପଣଙ୍କର ମଜାକ ବନେଇବେ। କୌଣସି ବି ଜାଗାରେ କସ୍ମିନ କାଳେ ବ୍ୟକ୍ତିଗତ କଥାକୁ ପ୍ରକାଶ କରିବା ନାହିଁ, ଏହା ହେଉଛି ଜୀବନରେ ଏକ ବଡ଼ ସତ୍ୟ। ତାର କାରଣ ହେଉଛି କ'ଣ ନା, ଲୋକ ଆପଣଙ୍କର ଅସୁବିଧାରେ ମଜାକ ଉଡ଼ାନ୍ତି, ଆପଣଙ୍କ ଅସୁବିଧାକୁ ନେଇ ସେମାନେ ଖେଳ ଖେଳନ୍ତି। ଦୁଃଖ ତ କିନ୍ତୁ କହିବା ନା, ଏଇଟା ସତ ଯେ ପ୍ରକାଶ କରିଦେଲେ ଦୁଃଖ ଲାଘବ ହୋଇଯାଏ, ଏହା ହେଉଛି ଜୀବନର ଏକ ସତ୍ୟ। ତାହେଲେ କାହା ଆଗରେ ପ୍ରକାଶ କରିବେ? ପ୍ରକାଶ ଯଦି କରିବାର ଅଛି ତାହେଲେ ପ୍ରକୃତି ଆଗରେ ପ୍ରକାଶ କରନ୍ତୁ, ଭଗବାନଙ୍କ ଆଗରେ ଦୁଃଖ ପ୍ରକାଶ କରନ୍ତୁ। ପ୍ରକାଶ ଯଦି କରିବାର ଅଛି ତାହେଲେ ମା ଆଦିଶକ୍ତିଙ୍କ ଆଗରେ ଆପଣଙ୍କ ଦୁଃଖ ପ୍ରକାଶ କରନ୍ତୁ। ଯଦି ପ୍ରକାଶ କରିବାର ଅଛି ବୃକ୍ଷ ଆଗରେ ପ୍ରକାଶ କରନ୍ତୁ, ନଦୀକୁ ପ୍ରକାଶ କରନ୍ତୁ, କିନ୍ତୁ ମଣିଷ ଆଗରେ ନୁହେଁ। କାରଣ ଆପଣ ଜାଣିନାହାନ୍ତି କେଉଁ ମଣିଷ ଭଲ ଆଉ କେଉଁ ମଣିଷ ଖରାପ, ଷ୍ଟାମ୍ପ ତ ମରା ହେଇନି ନା। ତେଣୁ ପ୍ରକାଶ କରିବାର ଅଛି ତ ପ୍ରକୃତି, ଭଗବାନ, ବୃକ୍ଷ, ନଦୀ ଏମାନଙ୍କ ଆଗରେ ପ୍ରକାଶ କରନ୍ତୁ, ନିଜର ମନର କଥାକୁ ପ୍ରକାଶ କରନ୍ତୁ, ଦୁଃଖ ଲାଘବ ହେବ ନିଶ୍ଚିନ୍ତ। ବେଳେବେଳେ ଆମେ କ'ଣ କରୁ ନା, ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରୁ। ଏଇ ଯେଉଁ ବିଶ୍ୱାସ ଭାଜନ ହେବା ପାଇଁ ଆମେ ଚେଷ୍ଟା କରୁଛେ, ଏହା ଏକ ବହୁତ ଭଲ ଲକ୍ଷଣ। କିନ୍ତୁ ଜାଣନ୍ତି, ବିଶ୍ୱାସ ଜିତିବା ପାଇଁ ପୁରା ଜୀବନ ଲାଗିଥାଏ। ବିଶ୍ୱାସ ଜିତିବା ପାଇଁ ପୁରା ଜୀବନ ଲାଗିଥାଏ, କିନ୍ତୁ ବିଶ୍ୱାସ ହରାଇବା ପାଇଁ ଗୋଟେ ସେକେଣ୍ଡ ହିଁ ଯଥେଷ୍ଟ। ତେଣୁ ଜୀବନରେ ବିଶ୍ୱାସ ଭାଜନ ହେବା ବିଶ୍ୱାସଘାତକ ନୁହେଁ। ଜୀବନରେ ଆମେ ବିଶ୍ୱାସ ଭାଜନ ହେବା ବିଶ୍ୱାସଘାତକ ନୁହେଁ। କାରଣ ହେଉଛି ବିଶ୍ୱାସ ଏକ ଏଭଳି ଜିନିଷ, ଏକ ଏଭଳି ଆବଶ୍ୟକତା ଯାହାକୁ ଆମେ ଜୀବନରେ ପାଇବାକୁ ହେଲେ ବହୁତ ତପସ୍ୟା କରିବାକୁ ପଡ଼େ। ତେଣୁ ଏଠି ମୁଁ ଗୋଟିଏ କଥା କହି ରଖିବି ଯେ ବୁଦ୍ଧିମାନ ବ୍ୟକ୍ତି ହିଁ ହେଉଛି ସିଏ ଯିଏ ସଦା ସର୍ବଦା ତଟସ୍ଥ ରୁହନ୍ତି, ସଦା ସର୍ବଦା ସ୍ଥିତପ୍ରଜ୍ଞ ଭାବରେ ରୁହନ୍ତି। ବୁଦ୍ଧିମାନ ବ୍ୟକ୍ତି ଦୁଃଖରେ ଦୁଃଖୀ ହୁଏ ନାହିଁ କି ସୁଖରେ ଅତ୍ୟନ୍ତ ସୁଖୀ ହୋଇଯାଇନାହାନ୍ତି। ବୁଦ୍ଧିମାନ ବ୍ୟକ୍ତି କଥା କଥାରେ ରାଗନ୍ତି ନାହିଁ। କ୍ରୋଧ ହେଉଛି ମଣିଷର ପରମ ଶତ୍ରୁ, ଏକଥା ସମସ୍ତେ କହିଛନ୍ତି, ଆପଣମାନେ ବି ଜାଣନ୍ତି। ତେଣୁ ବୁଦ୍ଧିମାନ ବ୍ୟକ୍ତି ହେଉଛି ସିଏ ଯିଏ କଥା କଥାରେ ରାଗନ୍ତି ନାହିଁ। କଥା କଥାରେ ରାଗୁଥିବା ବ୍ୟକ୍ତି ବୁଦ୍ଧିମାନ ହେଇନଥାନ୍ତି। ବୁଦ୍ଧିମାନ ବ୍ୟକ୍ତି କଥା କଥାରେ ରାଗନ୍ତି ନାହିଁ କି କଥା କଥାରେ ରାଗୁଥିବା ବ୍ୟକ୍ତି ବୁଦ୍ଧିମାନ ହୋଇନଥାନ୍ତି। ତେଣୁ ଆମକୁ ବୁଦ୍ଧିମାନ ହେବାକୁ ହେଲେ ଆମକୁ ସ୍ଥିତପ୍ରଜ୍ଞ ହେବାକୁ ପଡ଼ିବ, ଆମକୁ ସ୍ଥିର ମସ୍ତିଷ୍କ ହେବାକୁ ପଡ଼ିବ, ଆମକୁ କ୍ରୋଧକୁ ସମ୍ବରଣ କରିବାକୁ ପଡ଼ିବ, କ୍ରୋଧକୁ ବର୍ଜନ କରିବାକୁ ପଡ଼ିବ। ଏହା ଜୀବନର ଏକ ଚିର ସତ୍ୟ। ବେଳେବେଳେ ମଣିଷ କ'ଣ କରେ ନା, ବର୍ତ୍ତମାନର ଅବସ୍ଥା ଦେଖି ମଣିଷକୁ ଉପହାସ କରେ। ସେ କୁହେ ଯେ ଜୀବନରେ କ'ଣ କରିବ, ତାର ବର୍ତ୍ତମାନର ଅବସ୍ଥା ହେଉଛି ଏଇଆ। କାହାର ବର୍ତ୍ତମାନର ଅବସ୍ଥାକୁ ଦେଖି ତାର ଭବିଷ୍ୟତକୁ ନେଇ ଉପହାସ କରନି। କାରଣ ଭବିଷ୍ୟତରେ ଏପରି ଶକ୍ତି ରହିଛି ଯାହା କୋଇଲାକୁ ବି ହୀରାରେ ପରିଣତ କରିଦେଇପାରିବ। ତାହେଲେ ବର୍ତ୍ତମାନକୁ ନେଇ ଆମେ ଯେତେବେଳେ ବଞ୍ଚୁଛେ, ବର୍ତ୍ତମାନକୁ ଦେଖି କାହାର ଭବିଷ୍ୟତକୁ କଳନା କରିବା ନାହିଁ, କାହାର ଅତୀତକୁ ନେଇ ବି ଫରକ ପରଖନ୍ତୁ ନାହିଁ। ତାର କାରଣ ହେଉଛି ଲୋକ ଶିଖନ୍ତି, ଲୋକ ବଦଳନ୍ତି, ଆଗକୁ ବଢ଼ନ୍ତି। ଭବିଷ୍ୟତ ଗୋଟେ ଏଭଳି ଏକ ସଂରଚନା ଯାହା ମଧ୍ୟରେ ଅମାପ ଅସରନ୍ତି ଭାବନା, ଅସରନ୍ତି ସମ୍ଭାବନା ଲୁଚି କରି ରହିଛି। ତେଣୁ ମଣିଷ ହିସାବରେ ଆମେ ଯେତେବେଳେ ଆଗକୁ ଆଗଉଛେ, ଆମ ଭିତରେ ବହୁତ ଜିନିଷ ଅଛି, କିନ୍ତୁ ଯଦି ଆପଣଙ୍କ ପାଖରେ ଗୁଣ ନାହିଁ ନା, ଆପଣଙ୍କ ରୂପ ବ୍ୟର୍ଥ। ଆପଣଙ୍କ ଭିତରେ ଯଦି ବିନମ୍ରତା ନାହିଁ ନା, ଆପଣଙ୍କ ବିଦ୍ୟା ବ୍ୟର୍ଥ। ଆପଣଙ୍କ ଭିତରେ ଯଦି ଆପଣ ଯଦି ଉପଯୋଗ କରୁନାହାନ୍ତି ନା, ତାହେଲେ ଆପଣଙ୍କ ଧନ ବ୍ୟର୍ଥ। ଆପଣଙ୍କ ପାଖରେ ଯଦି ସାହସ ନାହିଁ ନା, ଯେତେ ଅସ୍ତ୍ରଶସ୍ତ୍ର ରଖିଥାନ୍ତୁ ସେ ଅସ୍ତ୍ରଶସ୍ତ୍ର ବ୍ୟର୍ଥ। ଆଉ ଆପଣ ଯଦି ଜୀବନରେ ପରୋପକାର କରୁନାହାନ୍ତି, ତାହେଲେ ଆପଣଙ୍କ ଜୀବନ ବ୍ୟର୍ଥ। ତାହେଲେ ଜୀବନରେ ଗୁଣ ଦରକାର, ବିନମ୍ରତା ଦରକାର, ଧନର ଉପଯୋଗ ଦରକାର, ସାହସ ଦରକାର, ଆଉ ପରୋପକାର ଦରକାର, ଧନର ଉପଯୋଗ ଦରକାର। ମହୁମାଛିର ଉଦାହରଣ ନିଅନ୍ତୁ। ମହୁମାଛି ତା ଜୀବନରେ ମହୁ ସଂଗ୍ରହ କରିଚାଲେ, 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 କିନ୍ତୁ ଶେଷରେ ହୁଏ କ'ଣ? ଶେଷରେ ଅନ୍ୟ କେହି ମହୁ ପେଣାକୁ ଭାଙ୍ଗି ତାର ଧନ ନେଇ ପଳେଇ ଯାଆନ୍ତି, ମହୁ ନେଇ ପଳେଇ ଯାଆନ୍ତି।
ଆମେମାନେ ମଧ୍ୟ ଜୀବନରେ ଧନ ସଂଗ୍ରହ କରିଚାଲୁ କରିଚାଲୁ କରିଚାଲୁ, କିନ୍ତୁ ସେ ଧନକୁ ଭୋଗ କରୁନା କି ଦାନ କରୁନା କି ଧର୍ମ କରୁନା, ପରୋପକାର କରୁନା। ତାହେଲେ ସେଇ ଯେଉଁ ଧନ ସିଏ ସେଇଭଳି ରହି ଅସତ୍ ମାର୍ଗରେ ଚାଲିଯାଏ। ତାହେଲେ ଜୀବନରେ ମହୁମାଛି ଠାରୁ ଏଇ ଶିକ୍ଷା ଲାଭ କରିବା ଯେ ଆମେ ଯେଉଁ ଆମ ପାଖରେ ଯେଉଁ ଧନ ରହିଛି ତାକୁ ଦାନ, ଧର୍ମ, ପରୋପକାରରେ କିଛି ମାତ୍ରାରେ ଆମେ ତା ଭିତରୁ ଲଗାଇବା ନିହାତି ଦରକାର। ପ୍ରକୃତ ଧନ ଆମର ହେଉଛି ବିଦ୍ୟା। ତାହେଲେ ଏଇ ଯେଉଁ ବିଦ୍ୟା ଯାହା ବିଷୟରେ କୁହାଯାଇଛି, ଜ୍ଞାତି ବି ବଣ୍ଟ୍ୟତେ ନୈବ ଚରଣାପି ନ ନିୟତେ ଦାନେନ ନ କ୍ଷୟಂ ଜାତି ବିଦ୍ୟାରତ୍ନ ମହାଧନମ। ଆଉ ଗୋଟିଏ କଥା କୁହାଯାଇଛି ଯେ ରାଜା ପୂଜା ପାଉଥାଏ ଆପଣା ଦେଶରେ, ଜ୍ଞାନୀ ପୂଜା ପାଉଥାଏ ଦେଶ ବିଦେଶରେ। ତାହେଲେ ଏଇ ଯେଉଁ ବିଦ୍ୟାକୁ ଧନ କରନ୍ତୁ, ଏହା ହେଉଛି ଜୀବନରେ ଏକ ସତ୍ୟ। ବିଦ୍ୟାକୁ ଧନ କରନ୍ତୁ, ଆପଣ ଜୀବନର ଯୁଦ୍ଧରେ କେବେ ପଛାଇବେ ନାହିଁ। ଜୀବନର ଯୁଦ୍ଧରେ ଆପଣ ନିଶ୍ଚିନ୍ତ ଭାବରେ ବିଜୟୀ ହେବେ। ଏଇ ଜୀବନର ସତ୍ୟ କଥା କହିଲା ବେଳେ ଗୋଟିଏ କଥା ମନେ ପଡ଼େ ଯେ ମଣିଷ ଜୀବନ ପାଇଛେ ମାନେ ଲୋଭ ଆସିବା ସ୍ୱାଭାବିକ। କୌଣସି ମଣିଷ ବିନା ଲୋଭରେ ବର୍ତ୍ତି ନାହାନ୍ତି। ଲୋଭ ସ୍ୱାଭାବିକ, କିନ୍ତୁ ଅଧିକ ଲୋଭ ବିପଦ। ଯେକୌଣସି ଜିନିଷ ଅଧିକ ହେଲେ ବିପଦ, ଲୋଭ ବି ଅଧିକ ହେଲେ ବିପଦ। କାରଣ ଆପଣ ଜାଣିଥିବେ ପବନର ଆବଶ୍ୟକତା ରହିଛି ଜୀବନରେ, ପ୍ରାଣବାୟୁର ଆବଶ୍ୟକତା ରହିଛି ଜୀବନରେ। କିନ୍ତୁ ଯେତେବେଳେ ପବନ ଅତ୍ୟଧିକ ହୁଏ, ଅଣଚାଶ ପବନର ରୂପ ନିଏ, ମହାବାତ୍ୟାର ଝଡ଼ ଆସେ, ସେତେବେଳେ ପ୍ରଳୟ ସୃଷ୍ଟି ହୁଏ, ତାଣ୍ଡବ ରଚନା ହୁଏ, ପ୍ରକୃତି ବିଧ୍ୱଂସକାରୀ ରୂପରେ ଆଗକୁ ଆଗାଏ। ପବନ ଆବଶ୍ୟକ, କିନ୍ତୁ ଅଧିକ ପବନ ଖରାପ। ଲୋଭ ସ୍ୱାଭାବିକ, କିନ୍ତୁ ଅଧିକ ଲୋଭ ବିପଦ। ଏହା ଜୀବନର ସତ୍ୟ। ଆମର ମନ ମଧ୍ୟର ଯେଉଁ କାମନାକୁ ଆମେ ଯଦି ତାକୁ ନିଜକୁ ପରିମାର୍ଜିତ କରୁଛେ, ନିଜର କାମନାକୁ ନିଜେ ସଂଶୋଧିତ କରୁଛେ ଏବଂ କାମନାକୁ ଆମେ ନିଜର କରାଗ୍ରତ କରିପାରୁଛେ, ତାହେଲେ ହିଁ ଆମେ ଜୀବନର ଏଇ ଯେଉଁ ଚଲାପଥରେ ଆମେ ସଠିକ୍ ଭାବରେ ଆଗକୁ ଯାଇପାରିବା। କିଛି କଥା ଅଛି ଆପଣ ବେଳେବେଳେ କହିଦିଅନ୍ତି ଲୋକମାନଙ୍କୁ ଆପଣ କଥା ପ୍ରସଙ୍ଗରେ ବହୁତ କଥା କହିଦିଅନ୍ତି, ଆପଣ ଭାବିନଥାନ୍ତି ଯେ ସେ କଥାଟି ଶୁଣୁଥିବା ଲୋକକୁ କିଭଳି ଲାଗିବ। କହିବା ଲୋକ ଭୁଲିଯାଏ, ଆପଣ କହିଦିଅନ୍ତି ଭୁଲିଯାଆନ୍ତି, କିନ୍ତୁ ଶୁଣିବା ଲୋକକୁ ଆଘାତ ଲାଗେ। ବର୍ଷ ମାସ ଦିନ ଦିନ ଧରି ସେ କଥାକୁ ସେ ଭୁଲେ ନାହିଁ। ତେଣୁ କହିବା ପୂର୍ବରୁ ଦୁଇଥର ଚିନ୍ତା କରନ୍ତୁ, ଭାବନ୍ତୁ, ମନନ କରନ୍ତୁ, କଥା ଏମିତି କୁହନ୍ତୁ ମନକୁ ଆଘାତ ନ ଦେଉ। ସେଥିପାଇଁ କୁହାଯାଇଛି ସତ୍ୟମ ବ୍ରୁହେତ ପ୍ରିୟମ ବ୍ରୁହେତ। ସତ କଥା କୁହନ୍ତୁ, କିନ୍ତୁ ପ୍ରିୟ ଲାଗିଲା ଭଳି କୁହନ୍ତୁ, ଯାହାଫଳରେ ଆପଣଙ୍କୁ କେହି ଖରାପ ଭାବିବେ ନାହିଁ, ଆପଣଙ୍କ ସମ୍ପର୍କ ସହାବସ୍ଥାନ ବାଧା ଉପୁଜିବ ନାହିଁ। ଆଉ ଗୋଟିଏ କଥା କହିବି, ଜୀବନର ସତ୍ୟ। ବେଳେବେଳେ ଆମେ ମଣିଷକୁ ବୁଝେଇବା ପାଇଁ, ନିଜର ବନ୍ଧୁଜନ, ନିଜର ଜ୍ଞାତି କୁଟୁମ୍ବକୁ ବୁଝେଇବା ପାଇଁ, ପ୍ରବର୍ତ୍ତାଇବା ପାଇଁ ବେଳେବେଳେ ଆମେ ଅଧିକ କଥା କହିଦେଇଥାଉ। ଜାଣିଛନ୍ତି, ଯେତେ ଅଧିକ କଥା ଆମେ କହିବା ତାର ଗୁରୁତ୍ୱ ସେତିକି ସେତିକି ହ୍ରାସ ହୋଇଯିବ। ତେଣୁ କଥା କହିବା ବେଳେ, ପ୍ରବର୍ତ୍ତାଇବା ବେଳେ ଆମେ ଚେଷ୍ଟା କରିବା ଯେତେ ଆମେ କମ୍ କହିବା, କମ୍ ଅର୍ଥରେ, କମ୍ କଥାରେ, କମ୍ ଭାବରେ ଆମେ ଯେତେ ବୁଝେଇ ଦେଇପାରିବା, ସେ କଥାର ଗୁରୁତ୍ୱ ରହିବ। କିନ୍ତୁ ସଠିକ୍ କଥାଟି କହିଥିବା ଦରକାର, ସଠିକ୍ କଥାଟି ବୁଝାଇବା ଦରକାର। ଶେଷରେ ମୁଁ ଏତିକି କହିବି, ଜୀବନରେ ତିନି ପ୍ରକାରର ଲୋକ ଥାନ୍ତି। ଏକ ପ୍ରକାରର ଲୋକ ହେଉଛନ୍ତି ନିରାଶାବାଦୀ ଲୋକ, ଅନ୍ୟ ଏକ ପ୍ରକାର ଲୋକ ହେଉଛନ୍ତି ଆଶାବାଦୀ ଲୋକ, ଆଉ ଗୋଟେ ଏକ ପ୍ରକାର ଲୋକ ହେଉଛନ୍ତି ବିଜେତା ଲୋକ, ଜୀବନରେ ବିଜୟୀ ଭାବ ରଖୁଥିବା ଲୋକ। ନିରାଶାବାଦୀ ଲୋକ ପବନର ଗତି ନେଇ ଅଭିଯୋଗ କରନ୍ତି। ଧରାଯାଉ ଗୋଟେ ଡଙ୍ଗାରେ ଆପଣ ଯାଉଛନ୍ତି, ଆରପଟକୁ ଯିବାବେଳେ ନିରାଶାବାଦୀ ଲୋକ କୁହେ ଯେ ନା, ପବନ ତ ଅଲଗା ପଟରେ ଯାଉଛି, ମୁଁ ଡଙ୍ଗା ନେଇ ଯିବି କେମିତି? ଆଶାବାଦୀ ଲୋକ ସେଠି ଚିନ୍ତା କରେ, ନା, ପବନର ଗତି ବଦଳିବ, ସେ ନେଇ ସେ ଆଶା କରନ୍ତି ଆଶାବାଦୀ ଲୋକ। କିନ୍ତୁ ବିଜେତା ଲୋକ କ'ଣ କରେ ନା, ସେ ଡଙ୍ଗାରେ ଯେଉଁ ଗୋଟେ ତଲେଇଟିଏ ତାକୁ ଏଇଭଳି ଭାବରେ ପବନର ଦିଗକୁ ଦେଖି ବାନ୍ଧି ଦିଏ, ଯାହାଫଳରେ ଡଙ୍ଗାଟି ଏ କୂଳରୁ ନେଇ ସେ କୂଳରେ ପହଞ୍ଚି ଯାଇପାରେ। ତାହେଲେ ମୋର ପ୍ରଶ୍ନ ହେଉଛି, ଆମକୁ, ମୋତେ ହୁଅନ୍ତୁ କି ଆପଣଙ୍କୁ ହୁଅନ୍ତୁ, ଆମକୁ କେଉଁଭଳି ଲୋକର ମନସ୍ଥିତି ଅନୁସାରେ ଯିବାକୁ ପଡ଼ିବ, କେଉଁଭଳି ଲୋକର ମନଦଶା ଭଳି ଆମର ମନକୁ ତିଆରି କରିବାକୁ ପଡ଼ିବ। ନିରାଶାବାଦୀ ନା ଆଶାବାଦୀ ନା ବିଜେତାର ମାନସିକତା ନେଇ ଆଗକୁ ଆଗେଇ ପଡ଼ିବ? ଉତ୍ତର ଆପଣ ଜାଣିଛନ୍ତି। ଆମକୁ ଏକ ବିଜେତାର ମନୋଭାବ ନେଇ ପବନର ଗତିପଥକୁ ଦେଖିକରି ତଲେଇଟିକୁ ବାନ୍ଧି ଆମ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ଭଳି ଏକ ଚିନ୍ତନ ଆମ ମନ ମଧ୍ୟରେ ଆଣିବାକୁ ପଡ଼ିବ। ତାହେଲେ ଜୀବନର ସତ୍ୟରେ ମୁଁ ଏତିକି କହିବି, ଏଇ ଯେଉଁ ଜୀବନ ଆପଣ ପାଇଛନ୍ତି, ଏ ଜୀବନ କୋଟି ଜନ୍ମର ପୁଣ୍ୟର ଫଳ। ଆପଣଙ୍କର ଗତ ଜନ୍ମଠୁ ଆରମ୍ଭ କରି କୋଟି ଜନ୍ମର ପୁଣ୍ୟର ଫଳ ହେଉଛି ଏ ଜୀବନ। ମାନବ ଜନ୍ମ ବହୁ ଜନ୍ମର ପୁଣ୍ୟ ବଳରେ ମାନବ ଜନ୍ମ। ଏଇ ଯେଉଁ ମାନବ ଜନ୍ମ ପାଇଛନ୍ତି, ଏହା କେବଳ ନିଜ ପାଇଁ ବିସର୍ଜନ କରନ୍ତୁ ନାହିଁ, ନିଜ ପାଇଁ ଉତ୍ସର୍ଗ କରନ୍ତୁ ନାହିଁ। ଉତ୍ସର୍ଗ କରନ୍ତୁ ସମାଜ ପାଇଁ, ଉତ୍ସର୍ଗ କରନ୍ତୁ ଦୁଃଖୀରଙ୍କିଙ୍କ ପାଇଁ, ଉତ୍ସର୍ଗ କରନ୍ତୁ ପରୋପକାର ପାଇଁ। କାରଣ ଯଦି ଆପଣ ଦୁଃଖୀରଙ୍କିଙ୍କର ସେବା କରୁଛନ୍ତି, ପରୋପକାର କରୁଛନ୍ତି, ସମାଜର ସେବା କରୁଛନ୍ତି, ସମାଜର ଉନ୍ନତି ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମା ଆଦିଶକ୍ତିଙ୍କର ସେବା କରୁଛନ୍ତି ବୋଲି ମୁଁ ଭାବେ। ଆଉ ସଦା ସର୍ବଦା ବିଭୁ କୃପା ବଳରେ, ବିଭୁ କୃପା ତଳେ ପ୍ରଭୁ ଜଗନ୍ନାଥଙ୍କର ଆଶ୍ରିତ ହୁଅନ୍ତୁ, ମା ଆଦିଶକ୍ତିଙ୍କର ଆଶ୍ରିତ ହୁଅନ୍ତୁ। ଯଦି ମା ଆଦିଶକ୍ତିଙ୍କର ଆଶ୍ରିତ ହେବେ, ତାହେଲେ ଆପଣଙ୍କର ଜୀବନ ଯାତ୍ରା ସୁରଭିତ ହୋଇ ଉଠିବ, ଆପଣଙ୍କର ଜୀବନ ଯାତ୍ରା ଅତ୍ୟନ୍ତ ସୁରୁଖୁରୁରେ ଆଗକୁ ଯାଇପାରିବ। କାରଣ ମା ଅନନ୍ତ, ତାର କଥା ଅନନ୍ତ। ମା ଆଦିଶକ୍ତିଙ୍କୁ ପ୍ରଣାମ ଜଣାଇ ମୁଁ ବିଜୟ ସାହୁ, ଶିକ୍ଷକ ତଥା ମୋଟିଭେସନାଲ ସ୍ପିକର ତଥା ସକ୍ସେସ୍ କୋଚ୍, ଆଜିର ଏଇ କାର୍ଯ୍ୟକ୍ରମକୁ, ମୋର ଏଇ କଥାକୁ, ଜୀବନର ସତ୍ୟକୁ ଏଇଠାରେ ଶେଷ କରୁଛି। ଆଶା ଆପଣଙ୍କୁ ଏଇ ଆଜିର ଏଇ କଥା ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ଏକ କିଛିଟା ଏକ ନୂଆ ଉନ୍ମାଦନା, ନୂଆ ରୋମାଞ୍ଚ ଆଣିବ। ମୁଁ ଏତିକି କହି ମୋର ପ୍ରସଙ୍ଗ ଶେଷ କରୁଛି। ଧନ୍ୟବାଦ। ମା ଆଦିଶକ୍ତିଙ୍କର ଜୟ। ବନ୍ଦେ ଉତ୍କଳ ଜନନୀ।